ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ତିଗିରିଆ ବ୍ଲକର ଗୋଡ଼ିଝରିଆ ଗ୍ରାମରେ। ଗୋଡ଼ିଝରିଆ ଗ୍ରାମ କରକୁ ଲାଗି ଗୋଟେ ସିଭିଲ କାଷ୍ଟ ସାହି ଅଛି, ଯୋଉଠିକି 50-60 ବସ୍ତି ଅଛନ୍ତି। 50-60 ପରିବାରକୁ ନେଇ ଗୋଟିଏ ବସ୍ତି ଅଛି। ସେଇ ବସ୍ତିରେ ଅଛୁ। ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି ଜଣେ ପୀଡ଼ିତା, ଯାହାଙ୍କ ନାଁ ଗଣେଶ୍ୱର ନାୟକ। 6 ବର୍ଷ ହେଲା ସେ ଏପରି ଅଜଣା ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ ରୋଗରେ ସିଏ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଯାଇଛନ୍ତି। ତାଙ୍କ ଗୋଡ଼, ହାତ, ଆଖି, କାନ କିଛି ବି ଚଳୁନି। ଆପଣ ଦେଖନ୍ତୁ ଚିତ୍ର, ଇଏ ପୁରା ମୁଣ୍ଡ ନୁଆଇଁ ପୁରା ବେଡ୍ରେ 6 ବର୍ଷ ହେଲା ଏମିତି ପଡ଼ି ରହିଛନ୍ତି। ନା ତାଙ୍କର ଗୋଡ଼ କାମ କରୁଛି, ନା ତାଙ୍କର ହାତ କାମ କରୁଛି, ନା ମୁଣ୍ଡ, ନା ନିଜେ ଖାଇପାରୁଛନ୍ତି, ନା ନିଜେ କିଛି କରିପାରୁଛନ୍ତି, କିଛି ବି କରିପାରୁନାହାନ୍ତି ନିଜେ। ପୁରା 100% ଭିନ୍ନକ୍ଷମ। ତାଙ୍କ ପାଖରେ ତାଙ୍କର ଦୁଇଟି ଛୋଟ ପୁଅ ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ଅଛନ୍ତି, ଯିଏକି 6 ବର୍ଷ ହେଲା ନୟାନ୍ତ ହୋଇଗଲେଣି। ଯିଏକି ସେମାନେ ଦୀର୍ଘ 6 ବର୍ଷ ହେଲା ବିଭିନ୍ନ ସରକାରୀ ଦ୍ୱାରସ୍ଥ, କଟକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ବିଡ଼ିଓଙ୍କୁ ଭେଟିଛନ୍ତି, ଭୀମ ଭୋଇ କ୍ୟାମ୍ପ ମଧ୍ୟ ଦୁଇ ଦୁଇ ଥର ଆଟେଣ୍ଡ କରିଛନ୍ତି। ଏଇଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। କ'ଣ ତାଙ୍କଠୁ ଶୁଣିବା, କୋଉ ଭଳି ଅବସ୍ଥା ଦେଇ ସେ ଗତି କରୁଛନ୍ତି। କ'ଣ ଆପଣଙ୍କ ନାଁ କ'ଣ?
ଭାରତ ନାୟକ।
କ'ଣ କହିବେ ଆପଣଙ୍କର ସ୍ୱାମୀଙ୍କର ଏଇ ଅବସ୍ଥା?
ମୋ ସ୍ୱାମୀ ପଡ଼ିଛନ୍ତି 5-7 ବର୍ଷ ହେଲାଣି, ବେଡ଼ରେ ପଡ଼ିଛନ୍ତି। କିଛି ବି ହାତ ଚଳୁନି କି ଗୋଡ଼ ଚଳୁନି। କଲେକ୍ଟର ଅଫିସ ଯାଇଥିଲି, ଏଠି ଭୀମ ଭୋଇ କ୍ୟାମ୍ପ 2 ଥର ଫେଲ୍ ମାଇଲି, ବିଡ଼ିଓ ଅଫିସକି ଯାଇଥିଲି, ଆଉ ସବୁଠୁ ଫେଲ୍ ମାଇଲିଣି ମୁଁ। ଆଉ ନିଆସ ହେଇକି ରହିଲିଣି। ଆଉ ସବୁବେଳେ କରି କରି ମୋତେ ବି ଦିଗ୍ଭ୍ରମ ହେଲି। ମୁଁ ମୋ ସ୍ୱାମୀଙ୍କ ଗୋଡ଼ ହାତ ଚଳୁନି କି ଖାଇପାରୁନାହାନ୍ତି, କିଛି ହାତରେ କରିପାରୁନି। ମୋର ସାର୍ ଗୋଟେ ଛୋଟ ପୁଅଟି ଅଛି, ସେଇ ପୁଅ ଛୋଟ ପୁଅଟି ଅଛି। ମୁଁ ଏମିତି ସବୁ ଫେଲ୍ ମାରିକି ସବୁଠୁ ଆସିଲେଣି, ମୁଁ ଆଶ୍ରା ହେଇକି ରହିଲିଣି। ଆଉ ସରକାରଙ୍କୁ ନିବେଦନ କରୁଛି ଯେ ଆମର ସାହାଯ୍ୟ କରନ୍ତୁ, ନହେଲେ ଆଉ ଆମ ଜୀବନ ଯିବ। ଆଉ
ଆପଣଙ୍କର ଶାଶୁ ଶ୍ୱଶୁର କିଏ ଅଛନ୍ତି?
ନାଇଁ ସାର୍, ମୋର କେହି ନାହାନ୍ତି।
କେବଳ ଏଇ ରୋଗିଣା ସ୍ୱାମୀ ଆଉ ପୁଅ ଛୋଟ ଛୋଟ ଦିଟା, ତାଙ୍କ ଛଡା ଆଉ କେହି ନାହାନ୍ତି?
ଆଉ କେହି ନାହାନ୍ତି।
ଆଉ କଟକ ଜିଲ୍ଲାପାଳ କ'ଣ କହିଲେ ଆପଣ?
ଯାଇଥିଲି ମୁଁ ସାର୍, ଫେରିକି ଆସିଲି। ସାର୍ ଗୋଟେ ଖାଲି ରସିଦ ଧରେଇ ଦେଉଛନ୍ତି, ହେଲେ କିଛି ଲାଭ ହେଉନି ମୋର।
ଆପଣ ଶୁଣୁଥିଲେ, ସେ କଟକ ଜିଲ୍ଲାପାଳ ଯିଏକି ଜିଲ୍ଲାର ହର୍ତ୍ତାକର୍ତ୍ତାଙ୍କୁ ଭେଟିଛନ୍ତି, ଭୀମ ଭୋଇ କ୍ୟାମ୍ପ ବି ଯାଇଛନ୍ତି, କିନ୍ତୁ ଏଇଭଳି ଦେଖନ୍ତୁ ଶରୀର ପୁରା ରୁଗ୍ଣ ଅବସ୍ଥାରେ ଅଛି। କୋଉ ଭଳି ନା ତାଙ୍କର ହାତ କାମ କରୁଛି ନା ଗୋଡ଼ କାମ କରୁଛି ଦେହ। ଆପଣ ଭାବୁଥିବେ ଏଇଭଳି ଅବସ୍ଥାରେ ସେ ମୁଣ୍ଡ ନୁଆଇକି ଅଛନ୍ତି, ନା ଇଏ ସବୁବେଳେ ଏମିତି ପୁରା ଦିନ ରାତି 24 ଘଣ୍ଟା ଏଇଭଳି ଅବସ୍ଥାରେ। ସେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। କୋଉ ଭଳି ଘରର ଜରାଜୀର୍ଣ୍ଣ ଅବସ୍ଥାରେ, ନା ଇଏ ସିମେଣ୍ଟ ହେଇପାରୁଛି, କ'ଣ ହେଇପାରୁଛି, ଏ ପୁରା ଅବସ୍ଥା ମାଟି ଅବସ୍ଥା ପୁରା। ଦେଖନ୍ତୁ କୋଉ ଭଳି ଜରାଜୀର୍ଣ୍ଣ ଅବସ୍ଥାରେ ତାଙ୍କ ଘର, କୋଉ ଭଳି ଅବସ୍ଥାରେ ସେ ଅଛନ୍ତି। ଏଇଭଳି ସରକାର ଶୁଣିପାରୁନାହିଁ। ବିଗତ 24 ବର୍ଷର ସରକାର ଗଲା, ନା ତାଙ୍କ ଦୁଃଖ ଶୁଣିପାରିଲା, ନା ତାଙ୍କର କୌଣସି ମାନେ ଦୁଃଖ ବୁଝିପାରିଲା। ବର୍ତ୍ତମାନ 14 ମାସ ହେଇଗଲାଣି ନୂଆ ସରକାରକୁ, ଏ ସରକାର ବି କିଛି ତାର ଦୁଃଖ ବୁଝିପାରୁନି। ଏ ଗ୍ରାମର ଯୋଉ ସାହିର ଅଛି, ସିଭିଲ କାଷ୍ଟ ସାହି ଯୋଉ ଅଛନ୍ତି, ସ୍ୱତନ୍ତ୍ର ସାହି, ତାଙ୍କର ଯିଏ ମୁଖିଆ ଅଛନ୍ତି ତାଙ୍କଠୁ ବୁଝିବା ଆମେ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବରାଜ ନାୟକ। ଦେବରାଜ ନାୟକ।
କ'ଣ ହେଇଛି ଘଟଣା କହିବେ?
ଯେହେତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି 6 ବର୍ଷ ହେଲା, ତାକୁ ଯେଉଁଠିକି ନେଲେ କିଛି ଗୋଟେ ସରକାରୀ ସୁବିଧା ମିଳୁନି, ଆଉ କେହି ବି ବୁଝୁନାହାନ୍ତି। ବ୍ଲକକୁ ଯାଇଛନ୍ତି, ତହସିଲକି ଯାଇଛନ୍ତି, ନୂଆପଡ଼ା ଭିନ୍ନକ୍ଷମ ଯେଉଁ ଇଏ ପରୀକ୍ଷା ହେଉଥିଲା ସେଠିକି ଯାଇଥିଲେ, ସେଠି ବି ସେ ତାଙ୍କର ମାନେ କିଛି କରିପାରିଲେନି। ଏପର୍ଯ୍ୟନ୍ତ ବି ତାଙ୍କ ପାଖକୁ କିଛି କାଗଜପତ୍ର ଆସିନି।
ଭତ୍ତା ଫତ୍ତା କିଛି ମିଳୁନି?
ଭତ୍ତା ଫତ୍ତା ମିଳୁନି, ସରକାର ସହାୟତା କିଛି ମିଳୁନି।
ଆଉ ଜଣେ ଅଛନ୍ତି ତାଙ୍କ ପଡ଼ିଶା ଘର, କ'ଣ କହିବେ ତାଙ୍କର?
ଆମେ ଏତିକି ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସରକାର ତାଙ୍କୁ ଟିକେ ସହାୟତା ହେଲେ ବହୁତ ଚିର ଉପକୃତ ସେମାନେ ହୁଅନ୍ତେ। ବହୁତ କଷ୍ଟରେ ଚଳୁଛନ୍ତି। ଛୁଆ ଛୋଟ ଛୋଟ ଦୁଇଟା, ତାଙ୍କୁ ନେଇକି ବହୁତ ମାନେ ହଇରାଣ ବି ହେଉଛନ୍ତି, ପାଠ ପଢ଼ାଇ ବି ପାରୁନାହାନ୍ତି। ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଛୁଆ ଦୁଇଟା କେମିତି ମଣିଷ ହେବେ, ତାଙ୍କରି ପାଖରେ ଟିକେ ସାର୍ଙ୍କୁ ଆମେ ଏତିକି କହିକି ବହୁତ ଇଏ କରି କହୁଛୁ ମାନେ।
ଆଉ ଜଣେ ଅଛନ୍ତି ତାଙ୍କ ପାଖର ଯିଏ ପଡ଼ିଶା ମୁରବୀ ଲୋକ, ଆଉ ଜଣେ ଅଛନ୍ତି ତାଙ୍କଠୁ। କ'ଣ ଆପଣଙ୍କ ନାଁ?
ପ୍ରସନ୍ନ ନାୟକ।
କ'ଣ କହିବେ, ଗଣେଶ୍ୱର ନାୟକଙ୍କର କ'ଣ ହେଇଛି?
ଗଣେଶ ଏ ବର୍ଷ 6 ବର୍ଷ ହେଲା ପଡ଼ିଲାନି। ତାର ପିଲା ଛୁଆ ଚଳିବା ଭାରି ଅକ୍ଷମ। ଯେଉଁଠି ଗଲା କେହି ବୁଝିଲେ ନାହିଁ। ବଡ଼ ବଡ଼ ଅଫିସର ମାନେ, ନେତାମାନେ ସମସ୍ତେ କହିଲା, କେହି ବୁଝିଲେ ନାହିଁ। ନିଅସା ହେଇକି ପଡ଼ିଛି ସେ ଘରେ।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଏଇ ସାହିର, ଏଇ ଯୋଉ ଅଛି ସିଭିଲ କାଷ୍ଟ ସାହି, ସେଇ ସାହିର ସିଏ ପ୍ରଥମ କଲେଜ ପଢୁଆ ପିଲା, ଯିଏକି ପୁରା ସୁସ୍ଥ ସବଳ ଚେହେରା ଯାହାର ଥିଲା। ଅଜଣା ରୋଗରେ 6 ବର୍ଷ ହେଲା ସିଏ ପୁରା ପୀଡ଼ିତ ହୋଇଛନ୍ତି। ସରକାର ପାଖକୁ ଦାୟିତ୍ୱ ପଡ଼ି କିଛି ବି ପାଉନାହାନ୍ତି। ଶୁଣ ସରକାରରେ ଆମେ କହୁଛୁ, ଏକୁ ନ୍ୟାୟ ମିଳିବା ଦରକାର। ଆଠଗଡ଼ରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।